ବିଜୁ ଜନତା ଦଳର ଲୋକମାନେ ବହୁତ ଖୁସି ହେଉଥିବେ। ଦେଖ, ଆମେ ଗୋଟେ କାମ କରିକି ଦେଖେଇ ଦେଲୁ, ପୁରା ଛାତି ଫୁଲିକି ଫାଟି ଯାଉଥିବ ତାଙ୍କର। ତମେ ଜଗନ୍ନାଥ ପ୍ରଧାନକୁ ଜେଲ ପଠେଇଲନି ରେ ବାପା, କେଳା ଯାଉଥିଲା ନ୍ୟାସନାଲ ହାଇୱେରେ, ହୁଇସିଲି ମାରିକି ଡାକିଲ ଶହେ ଶହେରେ ପଶିବା ପାଇଁ। କାହିଁକି ତତେ କାହିଁ ମାଡ଼ ହେଲା ରତନା? ଆଉ କାହିଁ କାହାକୁ ମାଡ଼ ହେଲାନି? ତତେ କାହିଁ ମାଡ଼ ହେଲା ମତେ କହ ଆଗେ। ତୋର କିଛି କଳାକାରନାମା ନାହିଁ, ତତେ ଖାଲି ମାଡ଼ ହେଲା। ଏଟା କି ହୁଏ ସବୁ ସାର୍? ଏଇଭଳି ଦଉଛି ନାରୀଙ୍କୁ ନିର୍ଯାତନା। ବିଜେଡି କଲେ ଲୀଳା, ବିଜେପି କଲେ କିଳା। ଜଗା ମିନ୍ସ ଜଗତନାଥ ଜଗନ୍ନାଥ ଏପର୍ଯ୍ୟନ୍ତ ତାଙ୍କ ରଥରେ ଅଛନ୍ତି, ବଡ଼ଦାଣ୍ଡରେ ଅଛନ୍ତି, ଭିତରକୁ ଯାଇନାହାନ୍ତି। ଏପଟେ ସେଇ ଜଗନ୍ନାଥଙ୍କ ନାମରେ ଜଗା ଭାଇ, ଜଗନ୍ନାଥ ଘର ଭିତରକୁ ଯାଇନାହାନ୍ତି, କିନ୍ତୁ ଆମ ଜଗା ଭାଇ ନିଜକୁ ଜନତାଙ୍କ ଖୁସି ପାଇଁ ବଳିଦାନ ଦେଇ କାରାଗାର ଭିତରକୁ ଯାଇଛନ୍ତି। ବିଜୁ ଜନତା ଦଳର ଲୋକମାନେ ବହୁତ ଖୁସି ହେଉଥିବେ। ଦେଖ, ଆମେ ଗୋଟେ କାମ କରିକି ଦେଖେଇ ଦେଲୁ, ପୁରା ଛାତି ଫୁଲିକି ଫାଟି ଯାଉଥିବ ତାଙ୍କର। ଆମେ ଗୋଟେ କାମ ଦେଖ, ଜଗନ୍ନାଥ ପ୍ରଧାନକୁ ଆମେ ପଠେଇଦେଲୁ ଜେଲ। ତମେ ଜଗନ୍ନାଥ ପ୍ରଧାନକୁ ଜେଲ ପଠେଇଲନି ରେ ବାପା, କେଳା ଯାଉଥିଲା ନ୍ୟାସନାଲ ହାଇୱେରେ, ହୁଇସିଲି ମାରିକି ଡାକିଲ ଶହେ ଶହେରେ ପଶିବା ପାଇଁ। ହଁ ଆಯ್ୟ କେଳଙ୍କାରୀ ରତନା, ରତନା ଡ୍ୟାସ୍ ରତନା କହିବିନି ମୁଁ ଗୋଟେ ଏମିତି ଆଇରନ୍ ଲେଡି। ହଁ, ମୁଁ କାହାକୁ ଡରିବାର ନାହିଁ, ମୁଁ କହିଦେବି। କିନ୍ତୁ ରତନା ଡ୍ୟାସ୍ ରତନା କେତେଟା ଲେଡିଙ୍କ, କେତେଟା ବିଡ଼ିଓଙ୍କର ସବୁ ନଷ୍ଟ କରୁଛୁ ଚରିତ୍ର। ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ତୋ ନାଁରେ। କାହିଁକି ତତେ କାହିଁ ମାଡ଼ ହେଲା ରତନା? ଆଉ କାହିଁ କାହାକୁ ମାଡ଼ ହେଲାନି? ତତେ କାହିଁ ମାଡ଼ ହେଲା ମତେ କହ ଆଗେ। ତୋର କିଛି କଳାକାରନାମା ନାହିଁ, ତତେ ଖାଲି ମାଡ଼ ହେଲା। ହଁ, ଆଉ ସେଇ ସମୟରେ ତମ ମେୟର ସୁଲୋଚନା ଆପା କ'ଣ ଭିତରେ ବସି କ'ଣ ୱାଇନ୍ ପିଉଥିଲେ କି? ତତେ ତଳେ ମାଡ଼ ହଉଥିଲା ସେଦିନ ପୁରା। ତୁମ କମିଶନର କ'ଣ ଛୁଟିରେ ଥିଲେ, ତୁମେ ଗ୍ରିଭାନ୍ସ ନେଉଥିଲ? ହାଁ, ତମର ସିସି କ୍ୟାମେରା ସେଠି ନାହିଁ କି? ତମ ବିଏମସି ଅଫିସ ଆଡ଼େ ବଟେ କରିଛ, 24 ବର୍ଷ ହେଲାଣି ଶାସନ କରୁଥିଲ, ଲୋକଙ୍କୁ ଲୁଟିକି ଖାଉଥିଲ, କ'ଣ ସେଠି ତମର କ୍ୟାମେରା ଫ୍ୟାମେରା କିଛି ଲଗେଇନ ସେଠି? ହଁ, ମୁଁ ଦୁଃଖ, ଆପଣମାନେ ଜାଣିଛନ୍ତି, ମୁଁ ଯାହା କହିବି ଷ୍ଟ୍ରେଟ୍ ଫରୱାର୍ଡ଼ କହିବି। ଭିତରେ ଦୁଃଖ ଅନୁଭବ କରୁଥିଲି ଗୋଟେ ଓଏସ୍ ଅଫିସରକୁ ମାଡ଼ ହେଇଛି ବୋଲି, ଏଭଳି ମାଡ଼ ହେବା କଥା ନୁହଁ। କିନ୍ତୁ ଅପରପକ୍ଷରେ ଯେତେବେଳେ ମୁଁ ଦେଖିଲି, ମୁଁ ସବୁବେଳେ ଦୁଇଟା ସାଇଡ଼୍ ଦେଖେ। ମୁଁ କେତେବେଳେ ନେଗେଟିଭକୁ ଯାଏନି କି କେତେବେଳେ ପଜିଟିଭକୁ ଯାଏନି। ମୁଁ ସବୁବେଳେ ଦୁଇଟା ସାଇଡ଼କୁ ଦେଖେ, ଏପଟ ଦେଖେ, ସେପଟ ଦେଖେ। ବହୁତ ଭିଡ଼ିଓ ମୋବାଇଲ ଟୁ ମୋବାଇଲ, ପିଲାଙ୍କଠୁ ବୃଦ୍ଧା ପର୍ଯ୍ୟନ୍ତ, ଯେଉଁ ମ୍ୟାଡ଼ାମ ଜଣକ ବିଡ଼ିଓ ଜଣକ ଯାହା କହୁଛନ୍ତି, ଅନ୍ୟ କେତେ ଜଣ ବିଡ଼ିଓ ସବୁ ଆସିଲେଣି ଆପଣଙ୍କ ବିଷୟରେ କହିବା ପାଇଁ। ତମେ କ'ଣ ହେଲ କହିଲ ରତନା? ତମେ ଏକୂଳକୁ ହେଲନି କି ସେକୂଳକୁ ହେଲନି, ବର୍ତ୍ତମାନ କ'ଣ ହବ କହିବି। ନିଜ ଗାତରେ ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୁମେ ଅନ୍ୟର ମନ୍ଦ ପାଞ୍ଚିଛ। କିଛି ସମୟ ପାଇଁ ତମେ ଏବେ ଖୁସି ହେଇଯାଉଥିବ, ଯାହା ହଉ ଜଗନ୍ନାଥ ପ୍ରଧାନ ପଳେଇଲା ଜେଲକୁ। ୟା ପରେ ତୁମ ପାଳି କ'ଣ ହଉଛି ଦେଖ। ସେ ବିଡ଼ିଓ ମ୍ୟାଡ଼ାମ କ'ଣ ସେଇ ମ୍ୟାଡ଼ାମ ନୁହନ୍ତି, ଆହୁରି ଏମିତି କେତେ ଭିଡ଼ିଓ ଅଛି, ଖୋଲିବି ଦେଖେଇବି। ଆଜ୍ଞା, ସମସ୍ତେ ମିଛ କହିଦେଉଛନ୍ତି। ଏ ରତନାକୁ ଏ ଯେଉଁ ତାର ଏଇ ଯେଉଁ ଏଇଠି ଖଣ୍ଡେ ଚୁଟି ନାହିଁ, ବୁଝିପାରିଲେନି? ଖୁର ଗୋଟେ ଆଣ, ତାକୁ ନଣ୍ଡା କରିକି ତମେମାନେ ଯଦି କେହି ପାରୁନ, ପୁରୁଷମାନେ ହାତରେ ଚୁଡ଼ି ପିନ୍ଧିକି ବସିଛ, ସାମ୍ବାଦିକମାନେ କିଛି ଗୋଟେ ଏଇ ଯୋଉ ବାରିକକୁ ଡାକ, ତାକୁ ଆଜି ପୁରା ନଣ୍ଡା କରିକି ତା ମୁହଁରେ କଳା ବୋଳିକି ତାକୁ ରାଜରାସ୍ତାରେ ବୁଲେଇବା। କାହିଁକି ଆପଣ ପଚାରିବେ, ଏଡ଼େ ବଡ଼ କଥାଟା ଆପଣ ମ୍ୟାଡ଼ାମ କାହିଁକି କହିଲେ? ଏଇଥିପାଇଁ, ସେ କି ଆଇଏଏସ୍ ଅଫିସର, କି ଓଏଏସ୍ ଅଫିସର, ହେଟା କି ଓଏଏସ୍ ଅଫିସର ଏଇଭଳି ଦଉଛି ନାରୀଙ୍କୁ ନିର୍ଯାତନା? ଆକୁ ହିଁ କୁହାଯାଏ ଓଏଏସ୍ ଅଫିସର? ହଁ, ଯିଏ ନାରୀଙ୍କୁ ସମ୍ମାନ ଦେବା ଶିଖିନି, ସିଏ କ'ଣ ହେଇଛି ନା additional commissioner. Go to hell.
କିଛି ଦିନ ତଳେ ବରଗଡ଼ରେ ଗୋଟେ ଘଟଣା ଘଟିଥିଲା। ବିଏମସିର ଯୋଉ ସ୍କାଉଟ ଗାର୍ଡ ଅଛନ୍ତି, ତାଙ୍କୁ ମାଡ଼ ହେଇଥିଲା। ଯୋଉ କର୍ପୋରେଟର ବାଡ଼େଇଥିଲେ ଏବଂ ଅନ୍ୟ କିଛି ଲୋକ ବାଡ଼େଇଥିଲେ, କିନ୍ତୁ କର୍ପୋରେଟର ରହିଗଲେ, ଅନ୍ୟ 2 ଜଣ ଆରେଷ୍ଟ ହେଇକି ଫରୱାର୍ଡ ହେଲେ ସେତେବେଳେ।
ଯୋଉଟା ହଁ, ମୁଁ ବୁଝିପାରୁଛି ଆପଣ ଯୋଉଟା କହୁଛନ୍ତି। ସେ ଯୋଉ ବରଗଡ଼ରେ ସେ କେନାଲ କଳରେ ଯୋଉ ମାଡ଼ ହେଇଥିଲା, ପୁଣି ସିଏ ହଉଛନ୍ତି ରିଟାୟାର୍ଡ ଆର୍ମି ଜଣେ ହଉଛି, ସେ କଥାକୁ ସୁଲୋଚନା ମ୍ୟାଡ଼ାମ ଦବେଇ ଦେଲେ, ମାନେ ମିଶେଇ ମୁଶା ଦେଲେ। ବୁଝିପାରୁନ କି? ତାଙ୍କର ପୁରା ବିଜେଡି କଲେ ଲୀଳା, ବିଜେପି କଲେ କିଳା। ବୁଝିପାରିଲେ? ବୁଝିପାରୁଛନ୍ତି ତ? ସେଇଥିପାଇଁ ସୁଲୋଚନା ମ୍ୟାଡ଼ାମ ମିଶେଇ ଦେଇଥିଲେ। ମୁଁ ତ ସେଇ କଥା କହୁଛି, ଯେତେବେଳେ ଆପଣ ରାସ୍ତାରେ ହଉ କିମ୍ବା ମୁଁ ଏଇ କିଛି ଦିନ, ଏଇ 6 ମାସ 8 ମାସ ତଳରେ ଏଇଠି ଦୁଇଟା ସମାଜସେବୀ ମାଡ଼ଗୋଳ ଲାଗୁଥିଲେ, ଅନ୍ୟମାନେ ଆସିକି ତାଙ୍କୁ ବୁଝାଉଥିଲେ, ଇଏ କରୁଥିଲେ। ଗୋଟେ ରତନାକୁ ଯେତେବେଳେ ଟାଣି ଟାଣିକି ନେଇଯାଉଥିଲେ, କୋଉଠି ଥିଲେ ସମସ୍ତେ? ଭିଡ଼ିଓ କରୁଥିଲେ ବୋଧେ ମୋତେ ଲାଗୁଛି। ଆରେ, ଗୋଟେ ଲୋକକୁ ଏମିତି ମାରିବା ଉଚିତ ନୁହଁ, କିନ୍ତୁ ସେଇ ସମୟରେ ଥିଲେ କୋଉଠି? ଏତେ ରାଜନୀତି କ'ଣ ପାଇଁ? ତମେ ତ ଜାଣିଛ ତମେ ଅଲରେଡି ପରାଜିତ, ତମେ କାହିଁକି ମାନେ ଭୋକ ବିକଳରେ ତାଟିଆ କାମୁଡୁଛ? ଭୋକ ବିକଳରେ ତାଟିଆ କାମୁଡ଼ିବା ବଦଳରେ ତମର ମାନେ ଏଇ ସବୁ ଯୋଉ ଘୃଣ୍ୟ ଚିନ୍ତାଧାରା ଆସୁଛି, ଘୃଣ୍ୟ କଥା ମନକୁ ଆସୁଛି, କାମ କିଛି ନାହିଁ, କରିବ କ'ଣ? କାମ ତ କିଛି ନାହିଁ ଏବେ, କାମ ଆଉ କିଛି ଠପ, ଜିରୋ ନୁହଁ, -1 ନୁହଁ, ଜିରୋ ନୁହଁ, -0 ହେଇଗଲାଣି ତମ ଟେମ୍ପରେଚର। ସେ
ଜଗା ପ୍ରଧାନ ଓଡ଼ିଶା ପାଇଁ ଗୋଟେ ଉଦାହରଣ ସାଜିଲେ କି ଯେ ନିଜେ ନିଜେ ଯାଇକି ସରେଣ୍ଡର ହେଇଗଲେ?
କହିଲି ପରା, ଗୋଟେ ଜିନିଷ ହଉଛି, ଗୋପବନ୍ଧୁ ଦାସ କହିଥିଲେ, ଆମେ ଶୁଣିଥିଲୁ କାନରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, କିମ୍ବା ସନ୍ଥକବି ଭୀମ ଭୋଇଙ୍କର ବଢ଼ିଆ ପଙ୍କ୍ତିଟେ ଆମେ ପଢ଼ିଥିଲୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗା ଭାଇ, ଆମେ ପଢ଼ିଥିଲୁ, ଆୱାର ଲିଡର, ଆମର ନେତା, ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ ସେଟା କରିକି ଦେଖେଇଦେଲେ। ଆଉ କ'ଣ ହେଇଥାଇପାରେ? ୟାଠୁ ଆଉ ବଡ଼ କଥା କ'ଣ ହେଇଥାଇପାରେ ଆଜ୍ଞା? ବିଜୁ ଜନତା ଦଳର ମୁଁ ସେଇ ଭାଡ଼ୁଆ ନେତାମାନଙ୍କୁ ପଚାରୁଛି, କୁଆଡ଼େ ଥିଲା ଆପଣଙ୍କର ଏତେ ଗୋଟେ ଓଏସ୍କୁ ମାଡ଼ ହେଇଗଲା ବୋଲି ଏତେ କଥା ହେଇଗଲା? ପରି ପିହୁ କୁଆଡ଼େ ଗଲେ? ପରି କୁଆଡ଼େ ଗଲା? ହଁ, ଓଏସ୍କୁ ଗୋଟେ ରତନା, ଯୋଉଟାକି ଭଣ୍ଡ ରତନା, ଚୋର ରତନା ପାଇଁ ସମସ୍ତଙ୍କ ହୃଦୟ ବିଦାରି ଗଲା, ସମସ୍ତେ କାନ୍ଦିକି ଗଡ଼ି ଗଲ ପୁରା। ଆଉ ପରି ପାଇଁ କାହା ହୃଦୟ କାନ୍ଦୁନି? ହୟ ଅରୁଣ ବାବୁ, ତମେ ପୁରା ଥିଲାବେଳେ ଏଇ ଘଟଣା ହେଇଥିଲା। କୁଆଡ଼େ ଗଲା ପରି? ଏପର୍ଯ୍ୟନ୍ତ ତା ମା କାନ୍ଦୁଛି ଚାରିଆଡ଼େ ବୁଲି ବୁଲିକି। ହଁ, ଯୋଉ ତୁମରି ଶାସନ ବେଳରେ ଯୋଉ ସବୁ କୁକାର୍ଯ୍ୟ କରିଛ, ତାକୁ ମୁଁ ମୋ ମୁହଁରେ କହିକି ମୋ ନିଜକୁ ଲଜ୍ଜିତ, ମୋ ନିଜକୁ ଲଜ୍ଜା ଲାଗୁଛି। କେତେ ଶିଶୁ ବଳାତ୍କାର କରିଛ, କେତେ ଶିଶୁଙ୍କର ଅପହରଣ କରିଛ, କେତେ ଶିଶୁଙ୍କୁ ଜୀବନରୁ ମାରି ଦେଇଛ, କେତେ ମାର କୋଳରୁ ପୁଅ ଛଡ଼େଇ ନେଇଛ, କେତେ ବାପାର ଆଖିରେ ତମେମାନେ ଲୁହ ଦେଇଛ, କେବେ ହିସାବ କରିଛ କେହି? ତମ ବିଜୁ ଜନତା ଦଳ ହେଉଛି ଆଜ୍ଞା, ବିଜୁ ବାବୁ ଥିଲେ ଭଲ, ନବୀନ ବାବୁ ମଧ୍ୟ ପ୍ୟାରୀ ଅଙ୍କଲଙ୍କ ଥିଲା ପର୍ଯ୍ୟନ୍ତ ସିଏ ମଧ୍ୟ ଥିଲେ ଭଲ। ଏଇ ପାଣ୍ଡୁ ଆଉ ବବି ଯୋଉ ଦିନଠୁ ଆସିଲେ, ଆଉ ତାଙ୍କର ସହ ଯୋଉ କର୍ମଚାରୀ କିଏ, ଅରୁଣ, ବ୍ୟୋମକେଶ, ତାଙ୍କର ବଳବନ୍ତ ରାୟ, ସେ ତାଙ୍କର ବବି, ସେ ତାଙ୍କର ଯେତେ ଥିବେ ତାଙ୍କର ଗୋଷ୍ଠୀ, ସେ ଜାଣିଥିବେ ତାଙ୍କ ଗୋଷ୍ଠୀ। ତାଙ୍କ ବଲେ ବଲେ ଢାବାକୁ ଗଲେ ତାଙ୍କ ଗୋଷ୍ଠୀର ବାହାରିଯିବ, ନାଁଟା ବାହାରିଯିବ ସେଇଠୁ। ତାଙ୍କ ଲିଷ୍ଟଟା ମୁଁ ସେଇଠୁ ଦେଇଦେବି, ମଗଉଛି ଆଜି, ରୁହନ୍ତୁ, ଧର୍ମଶାଳାକୁ ଫୋନ୍ କରି ମଗଉଛି।
ଗୋଟେ ଖାଲି ଲାଷ୍ଟ କ୍ୱେଶ୍ଚନ ରହିବ, ଜଗା ପ୍ରଧାନ ସରେଣ୍ଡର କରିକି ଠିକ କରିଛନ୍ତି ନା ଭୁଲ କରିଛନ୍ତି?
କୋଉ ଭଳି କ୍ୱେଶ୍ଚନ୍ ଆପଣମାନେ କରୁଛନ୍ତି?
ମୁଁ କହିସାରିଲିଣି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗା ପ୍ରଧାନ ସେଇଆ କଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯଦି ସମସ୍ତେ ଖୁସି, ତାହେଲେ ମୁଁ ମଧ୍ୟ ସେଇଠି ଚାଲିଯିବି, ମୁଁ ମଧ୍ୟ ପଡ଼ିଯିବି। ଆଉ ଜଗା ପ୍ରଧାନ ଆଜି ନିଜେ ସେ କାଲି ସେ ନିଜେ ସରେଣ୍ଡର କରିନାହାନ୍ତି ଆଜ୍ଞା, ସେ ସରେଣ୍ଡର କରିନାହାନ୍ତି, ସିଏ ଭାରତୀୟ ଜନତା ପାର୍ଟିର ନାଁକୁ ଉପରକୁ ବଢ଼େଇ ଦେଇଛନ୍ତି। ଆଉ ଜଗନ୍ନାଥ ପ୍ରଧାନ, ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶିଛି। ମୋ ଜଗା ଭାଇ ଭଳି ଆଉ ଗୋଟିଏ ଭାଇ ନାହିଁ। ଦେଶବାସୀ ଚାଲି ଯାଆନ୍ତୁ ପିଠି ଏ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମୋ ଜଗା ଭାଇ ସେୟା କରିକି ଦେଖେଇଦେଲେ। ଦେଶ ତାଙ୍କ ଦେହଟା ମାଟିରେ ମିଶିଲା, ମିନ୍ସ କାରାଗାର। ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ତାଙ୍କ ପିଠିରେ ସମସ୍ତ ଜନତା ଜନାର୍ଦ୍ଦନ, ବିଜୁ ଜନତା ଦଳ ଥିବା ଭାଡ଼ୁଆମାନେ ବହୁତ ଖୁସି ହେଇଗଲେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।